ଆମକୁ ପଠେଇଦେବେ ଆଜ୍ଞା, ମୁଁ ଆପଣ ପଠେଇଦେବେ ଆଉ ଆମ।
ହେଲା। ବିଜୟ, ଏଟା ଲେଖିଦିଅ।
ଆମେ ଯେତେବେଳେ ଏଇ ମର୍ମନ୍ତୁଦ ଘଟଣା ସମ୍ବାଦ ସରବରାହ ସଂସ୍ଥା ପକ୍ଷରୁ ଶୁଣିଲୁ, ପ୍ରକୃତରେ ଆମେ ସମସ୍ତେ ଏ ମର୍ମନ୍ତୁଦ କଥା ଶୁଣିକିରି ଭାଙ୍ଗି ପଡ଼ିଥିଲୁ। ଏବେ ବି ଏକଥା କହିଲା ବେଳକୁ ମୋର କୋହ ଆସିଯାଉଛି, ଆଖିରେ ଲୁହ ଆସିଯାଉଛି। ପ୍ରକୃତ ପକ୍ଷେ ଏପରି ଲୋମହର୍ଷଣକାରୀ ଦୁର୍ଘଟଣା ବହୁତ କମ ଘଟିଛି ଆମ ଦେଶରେ। ସେଇଥିପାଇଁ ସମସ୍ତ ଦେଶ ବର୍ତ୍ତମାନ ଶୋକାଭିଭୂତ। ସେଇ କଥାକୁ ବିଚାରକୁ ନେଇକରି ଆମେ ଯେତେ ପୁଲିସ ଅବସରପ୍ରାପ୍ତ ପୁଲିସ କର୍ମଚାରୀ ଆମେ ଯେଉଁ ସଂଘ କରିଛୁ, ଆମର ନିଜସ୍ୱ ପେନ୍ସନ୍ ପାଣ୍ଠିରୁ କିଛି କିଛି ଅର୍ଥ ସଂଗ୍ରହ କରିକିରି ଆଜି ତାଙ୍କ ପାଖରେ ଠିଆ ହେବାକୁ ଆସିଛୁ। ଏବଂ ଉଭୟ ଶହୀଦ ଏ ମନୋଜଙ୍କ ବ୍ୟତୀତ ଆମେ ସେଠିକି ବି ପୁଣି ଜଗତସିଂହପୁର ଯିବୁ ଏବଂ ଏଇ କାର୍ଯ୍ୟରେ ଆଜି ଦିନକ ଆମେ ବିତେଇବାକୁ ଠିକ୍ କରିଛୁ ଏବଂ ଆଜି ଦିନଟା ଶୋକ ପ୍ରକଟ କରିବା ଲାଗି ସମସ୍ତେ ଆମେ ମନସ୍ଥ କରିଛୁ। ମୁଁ ଆଶା କରୁଛି, ମୁଁ ଆଶୀର୍ବାଦ କରୁଛି ମନୋଜଙ୍କର ପତ୍ନୀ, ଯାହାର ବୟସ ବହୁତ କମ, ଏବଂ ତାର ଯେଉଁ କୁନି ଝିଅଟି, ଏକଦମ ଛୋଟ ପିଲା, କୋଳର ପିଲା, ଭଗବାନ ସେମାନଙ୍କୁ ସତ୍ସାହସ ଦିଅନ୍ତୁ, ସାହସ ଦିଅନ୍ତୁ, ସେମାନେ ନିଜ ଗୋଡ଼ରେ ଏ ସମାଜରେ ଠିଆ ହୁଅନ୍ତୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ।